ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଏନେଇ ପୁରୀରେ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସେବା ଦ୍ୱାରା ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଏନେଇ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଯେଉଁ ଉତ୍ସାହିତ ଖବର ଆସୁଛି ପୁରୀରୁ, ବର୍ତ୍ତମାନ ଯଦିଓ ଆଜି ଏହାର ସୂଚନାର ପ୍ରାରମ୍ଭିକ ହୋଇପାରେ ଯେ ଓଡ଼ିଶାରେ 5G ସେବା ଖୁବ୍ ଶୀଘ୍ର, ଏ ବାବଦରେ ଆଉ କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ, କେନ୍ଦ୍ର ଯେଉଁଭଳି ଭାବରେ IT ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପିର ଯୋଉ 3 ଦିନିଆ ପ୍ରଶିକ୍ଷଣ ଶିବିର, ତାର ଉଦଯାପନୀ ଉତ୍ସବରେ ଯୋଗ ଦେବା ପାଇଁ ଆଜି ପୁରୀରେ ପହଞ୍ଚିଥିଲେ। ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୀର ପ୍ରତାପପୁର ଯାଇଥିଲେ। ସେଠାରେ ମଧ୍ୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ସୂଚନା, କାରଣ ଯାହା ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଓଡ଼ିଶାକୁ ମଧ୍ୟ ଖୁବ ଶୀଘ୍ର 5G ଆସିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ମାନଦଣ୍ଡ ନିର୍ଦ୍ଧାରଣ କରିଛି, ତାର 10 ଗୁଣା କମ ରେଡିଏସନ ଯେହେତୁ ରହିଛି, ତେଣୁ ରେଡିଏସନର କୌଣସି ବିପଦ ନାହିଁ, ପରିବେଶ ପ୍ରତି କୌଣସି ବିପଦ ନାହିଁ। ତେଣୁ ଯୋଉ 5G ସେବା ଖୁବ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ନିହାତି ଏହା ଗୋଟେ ସ୍ପଷ୍ଟତା ମଧ୍ୟ ନିଶ୍ଚୟ ଆଶ୍ୱସ୍ତ ଆଣୁଛି ଯେ କୌଣସି ରାଡିଏସନର କୁପ୍ରଭାବ ନାହିଁ ବା କୌଣସି ପ୍ରକାର ସେବା ବର୍ତ୍ତମାନ ଖୁବ୍ ଶୀଘ୍ର ଏ 5G ସେବା ମିଳିବ। ଏବଂ ଯେହେତୁ ପୁରୀରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତେବେ ଶୈଳେନ୍ଦ୍ର, ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ବୀରପ୍ରତାପପୁର ଗ୍ରାମ ପଞ୍ଚାୟତରେ ସ୍ଥିତ ବୀରପ୍ରତାପପୁର ଗାଁରେ ଯାହା ସମ୍ବିତ ପାତ୍ର ଭାଇ, ଡକ୍ଟର ସମ୍ବିତ ପାତ୍ର ଭାଇ, ଲିଲୁ ଭାଇ ମୋ ନଜରକୁ ଏଇ ସମସ୍ୟା ଯାହା ଗାଁର ଅଛି ସେଟା ନେଇକି ଆସିଥିଲେ। ତାପରେ ପରେ ଅଫିସରମାନଙ୍କୁ ମୁଁ ପଠାଇଥିଲି, ସେମାନେ ଦେଖିଲେ, ଦେଖିକି ତଦନ୍ତ କଲେ। ଆଜି ମୁଁ ନିଜେ ସ୍ୱୟଂ ଏଇ ପରିସ୍ଥିତିକୁ ତଦନ୍ତ କଲି, ଦେଖିଲି। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା।
ବିଜେପି ପଞ୍ଚାୟତର ଶତାଧିକ ଗାଁ ଆଫେକ୍ଟେଡ ହେଉଛି, ଯୋଉଟାକି ସେମାନଙ୍କୁ ବୁଲିକି ଯିବାକୁ ପଡୁଛି ପାଖାପାଖି 5 କିଲୋମିଟର।
ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବା।
ସାର୍, କିଭଳି ଭାବେ ଖୋଲାଯିବ?
ସମାଧାନ ଏଇ ଯାହା ବିଷୟ ଅଛି ସେଇ ବିଷୟରେ, ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ଛୋଟ ଛୁଆଟି ଆପଣଙ୍କ ସହିତ ଆଲୋଚନା କରିଥିଲେ, କୋଉ ପ୍ରସଙ୍ଗରେ ଆଲୋଚନା କଲେ ବିଦ୍ୟାଳୟକୁ ନେଇକି?
ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବେ କହିବା ସ୍କୁଲ ପଢ଼ିବା ପାଇଁ ଏଠି କୁହନ୍ତୁ।
5G କୁ ନେଇକିରି କିଭଳି ଭାବେ?
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29।
ସେଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ ତା ଉପରେ ବିଶ୍ୱାସ କରନ୍ତୁନି, ତା ଉପରେ ବିଶ୍ୱାସ କରନ୍ତୁନି।
ହଁ ସାର୍।
5G
ରେଡିଏସନକୁ ନେଇକିରି କଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି ସେଇ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
କୌଣସି ପ୍ରକାର ରାଡିଏସନର ପ୍ରୋବ୍ଲେମ ରହିବନି?
ନାଇଁ, ପ୍ରୋବ୍ଲେମ୍ ନାହିଁ, ରେଡ଼ିଏସନ୍ର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶାରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆସନ୍ତୁ, ସବୁଦିନେ ଆମେ ସ୍ୱାଗତ କରୁଛେ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହଉ, ଓଡ଼ିଶାରେ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହଉ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇଏ ଥିଲା ପ୍ରତିକ୍ରିୟା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଏ ନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ପରିବେଶ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଖୋଦ୍ IT ମନ୍ତ୍ରୀ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର 5G ସେବା ଓଡ଼ିଶାରେ।
ରାଜେଶ, ସେଇ କଥା ହିଁ ମୁଁ ସୂଚନା ଦେଉଥିଲି। ଯୋଉ ଆଶଙ୍କା ରହିଥିଲା ହୁଏତ ଏହା ଦ୍ୱାରା ରେଡିଏସନ ବା ବିକିରଣ ଅଧିକ ହେଇପାରେ, କିନ୍ତୁ ଦେଖନ୍ତୁ, କେନ୍ଦ୍ର IT ମନ୍ତ୍ରୀ ଯାହା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ହିଁ 5G ସେବା ଯୋଗାଇ ଦିଆଯିବ ଏବଂ ଯୋଉ WHO, world ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରହିଛି, ତାର ଯୋଉ ମାନଦଣ୍ଡ ରହିଛି, ସେ ମାନଦଣ୍ଡ ଅନୁଯାୟୀ ତାର 10 ଗୁଣା କମ ଏହା ବିକିରଣ ସୃଷ୍ଟି କରିବ। ତେଣୁ ପରିବେଶ ଉପରେ ଏହାର କୌଣସି କୁପ୍ରଭାବ ପଡିବ ନାହିଁ। ଏବଂ ଆଉ ଏକ ବଡ କଥା ମଧ୍ୟ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ବର୍ତ୍ତମାନ ଇନଭେଷ୍ଟର ମିଟ୍ରେ ଯୋଗ ଦେଉଛନ୍ତି ଏବଂ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ପୁଞ୍ଜି ନିବେଶ ହେବାରେ ଲାଗିଛି, ତେଣୁ ନିବେଶକ ମାନେ ଅଧିକରୁ ଅଧିକ ସଂଖ୍ୟାରେ ଓଡ଼ିଶାକୁ ଆସନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରଶଂସାକୁ କେନ୍ଦ୍ର ରେଳମନ୍ତ୍ରୀ ସ୍ୱାଗତ ଏବଂ ପ୍ରଶଂସା କରିଛନ୍ତି ଏବଂ ନିବେଶକ ଆସିଲେ ଓଡ଼ିଶାର ଆହୁରି ସମୃଦ୍ଧି ଏବଂ ବିକାଶ ହୋଇପାରିବ। ତା ସହିତ ସଞ୍ଜା ଯୋଉ ବୀରପ୍ରତାପପୁର ଯୋଉ ରେଳ ଫାଟକ ଦୀର୍ଘ ଦିନ ହେବ ବନ୍ଦ ହୋଇ ରହୁଥିଲା, ସେ ନେଇ ସେ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହାର ଖୁବ ଶୀଘ୍ର ସମାଧାନ କରାଯିବ, କାରଣ ରେଳ ବିଭାଗର ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ସେଠାକୁ ଆସି ଘଟଣାସ୍ଥଳ ଅନୁଧ୍ୟାନ କରିସାରିଛନ୍ତି। ତେଣୁ ଏହି ବିଭିନ୍ନ ପ୍ରସଙ୍ଗରେ ଆଜି ଯେହେତୁ କେନ୍ଦ୍ର ରେଳମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ସବୁଠାରୁ ବଡ କଥା ଯେଉଁଭଳି ଭାବରେ ସେ କହିଛନ୍ତି ଯେ 5G ସେବା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଖୁବ ଶୀଘ୍ର ଆସିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିବେଶକ ମାନଙ୍କ ସହିତ ସାକ୍ଷାତକାର ଏବଂ ଓଡ଼ିଶାକୁ ନିବେଶକ ମାନେ ବହୁ ସଂଖ୍ୟାରେ ଆସିଲେ ଓଡ଼ିଶାର ସମୃଦ୍ଧି ଏବଂ ବିକାଶ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ରେଳମନ୍ତ୍ରୀଙ୍କର ଏଭଳି ଯୋଉ ପ୍ରତିକ୍ରିୟା ରହିଛି, ତାକୁ ମଧ୍ୟ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଖୁବ୍ ଶୀଘ୍ର ଓଡ଼ିଶାରେ 5G ସେବା ମିଳିବ ଏବଂ ଓଡ଼ିଶାରେ ଏହି ସେବା ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମିଳିବ 5G ସେବା। ଏନେଇ ପୁରୀରେ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସେବା ଦ୍ୱାରା ପରିବେଶ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏନେଇ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି।